ନମସ୍କାର। ଲୋଭ ବିଷୟରେ ଟିକେ କଥାବାର୍ତ୍ତା ହେବା। ଲୋଭ ବିଷୟରେ ଅନେକ ପୁରାଣରେ, ଧର୍ମଶାସ୍ତ୍ର ଇତ୍ୟାଦିରେ, କାବ୍ୟରେ, କଥା ସାହିତ୍ୟରେ, ସମ୍ବାଦ ଇତ୍ୟାଦିରେ ସବୁଠି ଲୋଭ ବିଷୟରେ କୁହାଯାଇଛି। ଲୋଭର ସପକ୍ଷରେ କେଉଁଠି କୁହାଯାଏନି। ଲୋଭ ହିଁ ଅନର୍ଥର କାରଣ, ଲୋଭରେ ମୃତ୍ୟୁ ହୁଏ। ଏହାର ବିରୋଧରେ ଚାଣକ୍ୟ ଇତ୍ୟାଦି ସମସ୍ତେ କହିଛନ୍ତି, ଲୋଭ ହେଉଛି ଶତ୍ରୁ, ଲୋଭ କର ନାହିଁ। ଲୋଭ କେଉଁଠି ଥାଏ? ଆମରି ଭିତରେ ଥାଏ। କେମିତି ଆସେ? ଅଜ୍ଞାନତାରୁ ଆସେ। ଆମେ କାହିଁ ଅଜ୍ଞାନୀ ହେବା ଆଉ ଲୋଭକୁ ପ୍ରଶ୍ରୟ ଦେବା? ଆଶା ମାନେ ଆମେ ଜ୍ଞାନର ଅଧିକାରୀ ହେବା। ଲୋଭ ଇତ୍ୟାଦି ଯେଉଁ ଦୁଶ୍ଚିନ୍ତା ଅଛି ତାକୁ ଆମେ ତ୍ୟାଗ କରିବା। କାରଣ ଲୋଭ ଥରେ ଯଦି ଆମ ମନରେ ଆସିଲା, ଆମେ ନୀତି ବିରୁଦ୍ଧରେ କୁକାର୍ଯ୍ୟ କରିବା। ଆଖି ଖରାପ ଦେଖିବ, କାନ ଖରାପ ଶୁଣିବ, ନାକ ଶୁଙ୍ଘିବ ବି ସବୁବେଳେ କେମିତି ଆଉ ଟିକେ ଭଲ କଥା ଶୁଙ୍ଘନ୍ତା। ସେ ମାନେ ଅସମୟରେ ବି ଉଦ୍ୟାନ ଭିତରେ ବୁଲିବା ପାଇଁ ତାର ବି ମନ ହେବ। ଜିହ୍ବା କହିବ ସବୁବେଳେ ମସ୍ତ ଖାଆନ୍ତି। ଦେହ କହିବ ଆରେ କ'ଣ ମ, କେତେ ଦିନ ବଞ୍ଚିବା ନା, ଜବ ତକ୍ ଜିଏଁ ଆରାମ ସେ ଜିଏଁ, ଯେପର୍ଯ୍ୟନ୍ତ ବଞ୍ଚିବା ଆରାମରେ ବଞ୍ଚିବା, ଖାଇବା ପିଇବା ମସ୍ତି କରିବା, ଏମିତି ବିଚାର ଆସେ। ଏହା ସତ୍ୟ। ଏକଥା ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ଯେ ଲୋଭର ବଶବର୍ତ୍ତୀ ହୋଇ ଯେଉଁ ଲୋକ ପଞ୍ଚ ଜ୍ଞାନେନ୍ଦ୍ରିୟର ବିଷୟକୁ ନିୟନ୍ତ୍ରିତ ନ କରି କୁକାର୍ଯ୍ୟ କରୁଥାଏ, ସେ ହିଁ ଦୁଃଖ ପାଏ। କିଏ ଦୁଃଖ ପାଏ? ଯିଏ ଅନିୟନ୍ତ୍ରିତ ଥାଏ। କାହା ଦ୍ୱାରା ଅନିୟନ୍ତ୍ରିତ ଥାଏ ନା ନିଜ ପଞ୍ଚ ଜ୍ଞାନେନ୍ଦ୍ରିୟର ବିଷୟ ଦ୍ୱାରା। ପଞ୍ଚ ଜ୍ଞାନେନ୍ଦ୍ରିୟର ବିଷୟ ପଛରେ ଯିଏ ଦୌଡ଼ିଲା ସେ ଦୁଃଖୀ ହେଲା ଲୋଭ କାରଣରୁ। ଲୋଭକୁ ଛାଡ଼ିଦିଅ, ସବୁ ଠିକ୍ ହେଇଯିବ। ସେଥିପାଇଁ ଜ୍ଞାନ ଦରକାର। ଜ୍ଞାନକୁ ବଢ଼େଇବେନି ଆଉ ଲୋଭ କେମିତି ଛାଡ଼ିବେ? ଲୋଭଟା ତ ଆରି ଭିତରେ ଅଛି ନା, ଜ୍ଞାନ ଆରି ଭିତରେ ଅଛି। ଜ୍ଞାନ ଅଛି, ଲୋଭ ବି ଅଛି। ଜ୍ଞାନ ଯଦି ବଳବତ୍ତର ହେବ, ଲୋଭ କୁଆଡ଼େ ଦୌଡ଼ି ପଳେଇଯିବ, ରହିବନି ଆଉ ଏ ଘରେ। ଏ ଧର୍ମକ୍ଷେତ୍ରରେ ଲୋଭ ରହିପାରିବ ନାହିଁ। ତାକୁ ଜ୍ଞାନ ହଟେଇ ବାହାରି କରିଦେବ, ହଟେଇ ଦେବ, ବାହାରି କରିଦେବ। ଧନ୍ୟବାଦ।